ପ୍ୟାରିସ୍ ଅଲିମ୍ପିକ୍ସ 2024କୁ ନେଇ କ୍ରୀଡ଼ାପ୍ରେମୀମାନେ ବେଶ୍ ଉତ୍ସାହିତ ଅଛନ୍ତି। ଚଳିତ ଅଲିମ୍ପିକ୍ସରେ ପ୍ରଥମ ଭାରତୀୟ ଭାବେ ମନୁ ଭାକର ଭାରତକୁ ଦୁଇଟି ପଦକ ଜିତାଇ ଇତିହାସ ରଚିଛନ୍ତି, ଯାହାକି ଭାରତୀୟଙ୍କ ଉତ୍ସାହକୁ ଦ୍ୱିଗୁଣିତ କରିଛି। ମନୁ ଭାକର ଏୟାର ପିଷ୍ଟଲ ସୁଟିଂରେ ଗୋଟିଏ ସ୍ୱର୍ଣ୍ଣ ଏବଂ ଗୋଟିଏ ବ୍ରୋଞ୍ଜ ପଦକ ଜିତିଛନ୍ତି। ତେବେ ଆପଣମାନେ ଜାଣିନଥିବେ ଯେ ଅଲିମ୍ପିକ୍ କ୍ରୀଡ଼ା ପଦକ ଜିତିଲେ ନିଜ ଦେଶ ଖେଳାଳିଙ୍କୁ ଭିନ୍ନ ଭିନ୍ନ ପ୍ରାଇଜ୍ ଅର୍ଥ ଆକାରରେ ପ୍ରଦାନ କରିଥାନ୍ତି। ଏହା ଦେଶ ତରଫରୁ ସେମାନଙ୍କ ପାଇଁ ଏକ ସମ୍ମାନ। ତେବେ ଜାଣନ୍ତୁ କେଉଁ ଦେଶ ନିଜ ଅଲିମ୍ପିକ ଖେଳାଳିଙ୍କ ପାଇଁ କେତେ ଟଙ୍କାର ଅର୍ଥ ପ୍ରଦାନ କରିଥାନ୍ତି। ଭାରତ। ଭାରତୀୟ ଖେଳାଳି ଅଲିମ୍ପିକ୍ସରେ ପଦକ ଜିତିଲେ ସେମାନଙ୍କ ଅର୍ଥରାଶି କିଛି ନିଶ୍ଚିତ ନଥାଏ। ପ୍ରତିଥର ସରକାର ନୂଆ ଅର୍ଥରାଶି ଘୋଷଣା କରିଥାନ୍ତି। ଏହା ବ୍ୟତୀତ ରାଜ୍ୟ ସରକାରଙ୍କ ତରଫରୁ ମଧ୍ୟ ବିଜେତାଙ୍କୁ ଅର୍ଥରାଶି ପ୍ରଦାନ କରାଯାଇଥାଏ। ଆମେରିକା। ଆମେରିକାରେ ଅଲିମ୍ପିକ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଲେ 31 ଲକ୍ଷ ଟଙ୍କା, ରୌପ୍ୟ ପଦକ ଜିତିଲେ 18 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ଜିତିଲେ 12 ଲକ୍ଷ ଟଙ୍କା ପ୍ରାଇଜ୍ ମନି ଆକାରରେ ପ୍ରଦାନ କରାଯାଏ। ଜର୍ମାନୀ। ଜର୍ମାନୀରେ ଜଣେ ଅଲିମ୍ପିକ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଲେ 18 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ସେପରି ରୌପ୍ୟ ପଦକ ଜିତିଲେ 13 ଲକ୍ଷ ଏବଂ ବ୍ରୋଞ୍ଜ ପଦକ ଜିତିଲେ 9 ଲକ୍ଷ ଟଙ୍କା ପ୍ରାଇଜ୍ ମନି ଆକାରରେ ପ୍ରଦାନ କରାଯାଏ। ଫ୍ରାନ୍ସ। ଫ୍ରାନ୍ସରେ ଅଲିମ୍ପିକ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଲେ 89 ଲକ୍ଷ ଟଙ୍କା, ରୌପ୍ୟ ପଦକ ଜିତିଲେ 22 ଲକ୍ଷ ଟଙ୍କା, ବ୍ରୋଞ୍ଜ ପଦକ ଜିତିଲେ 13 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ସିଙ୍ଗାପୁର। ସିଙ୍ଗାପୁରରେ ଅଲିମ୍ପିକ ଖେଳାଳି ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି 20 ଲକ୍ଷ ଟଙ୍କା, ରୌପ୍ୟ ପଦକ ଜିତିଲେ 3 କୋଟି ଏବଂ କାଂସ୍ୟ ପଦକ ଜିତିଲେ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ। ତାଇୱାନ। ତାଇୱାନ ଖେଳାଳି ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିଲେ 6 କୋଟି ଟଙ୍କା, ରୌପ୍ୟ ପଦକ ଜିତିଲେ 2 କୋଟି ଟଙ୍କା ଏବଂ କାଂସ୍ୟ ପଦକ ବିଜେତାଙ୍କୁ 1 କୋଟି 50 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥାଏ।